ପୁରୀ ଜିଲ୍ଲା ପିପିଲି ବ୍ଲକରେ ସୁଧୁରୁନି ପାନୀୟ ଜଳ ସମସ୍ୟା। ଏ ସମସ୍ୟା ଯଥାଶୀଘ୍ର ସୁଧୁରିବା ପାଇଁ ବିଭାଗର ନିର୍ଦ୍ଦେଶକ ପିପିଲି ବ୍ଲକ କାର୍ଯ୍ୟାଳୟ ମଧ୍ୟରେ ଗତ ମାସରେ ବୈଠକ କରି ପିପିଲି ବ୍ଲକ ଆରଡବ୍ଲ୍ୟୁଏସ୍ଏସ୍ର ସହକାରୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବିଭାଗୀୟ ସହକାରୀ ଯନ୍ତ୍ରୀଙ୍କ ଦିଗହରା ନୀତି ପୋଷଣ ମନୋଭାବ ଯୋଗୁଁ ଅନେକ ସ୍ଥାନରେ କାର୍ଯ୍ୟ ଅଚଳ ହୋଇ ପଡ଼ିଥିବା ବେଳେ ଆଉ କେତେକ ସ୍ଥାନରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ଜନସାଧାରଣମାନେ ପାନୀୟ ଜଳ ପାଇବାରୁ ଦୀର୍ଘଦିନ ଧରି ବଞ୍ଚିତ ଅଛନ୍ତି। ବଞ୍ଚିତ ରହିବା ନେଇ ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟ ପିପିଲି ବ୍ଲକ ବିଡିଓଙ୍କୁ ଜଣାଇବା ସହିତ ଜିଲ୍ଲାପାଳଙ୍କ ଜନଶୁଣାଣିରେ ମଧ୍ୟ ଅଭିଯୋଗ କରିଆସୁଥିବା ବେଳେ ଏ ଦିଗରେ କେହି ନଜର ଦେଉନଥିବାରୁ ପଞ୍ଚାୟତରେ ଜନ ଅସନ୍ତୋଷ ଦେଖାଦେଇଛି। ଏଭଳି ସମ୍ବେଦନଶୀଳ ସମସ୍ୟା ଦେଖାଦେଇଛି ପିପିଲି ବ୍ଲକ ପୂବା ଶାସନ ପଞ୍ଚାୟତରେ। ଏହି ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ ହୋଇ ଉଚ୍ଚ ପାଣିଟାଙ୍କି ନିର୍ମାଣ କରାଯାଇ ଜେନା ସାହି, ସରଦାର ସାହି, ଟୋଟା ସାହି, ପିତେଇ ପୋଖରୀ ଏବଂ ବ୍ରାହ୍ମଣ ଶାସନକୁ ସଂଯୋଗ ଥିବାବେଳେ ଏବେ ସ୍ୱଚ୍ଛ ପାଣି ପାଇଁ ଡହଳବିକଳ ହେଉଥିବା ଅଭିଯୋଗ ଆସୁଛି। ତେଣୁ ଏ ଦିଗରେ ଜିଲ୍ଲାପାଳ ନଜର ଦେବାକୁ ଦାବି ହେଉଛି। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.